ପିଏଫ୍ର 6 କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର, ଏତିକି ହଜାର ପାଇବେ ପେନ୍ସନ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଆପଣ ଯଦି ଚାକିରି କରୁଛନ୍ତି ଏବଂ ଆପଣଙ୍କର ଇପିଏଫ୍ ବେତନରୁ କଟାଯାଉଛି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। ଦୀର୍ଘଦିନ ଧରି ଇପିଏସ୍ ଅଧୀନରେ ବେତନପ୍ରାପ୍ତ ଶ୍ରେଣୀ ଦ୍ୱାରା ସର୍ବନିମ୍ନ ମାସିକ ପେନ୍ସନ ବୃଦ୍ଧି ନେଇ ଏକ ଦାବି ରହିଆସିଛି। ବର୍ତ୍ତମାନ ଏହି ସମ୍ବନ୍ଧରେ ଅପଡେଟ୍ ଆସିଛି ଯେ ଇପିଏସ୍ 95 ରାଷ୍ଟ୍ରୀୟ ସଂଘର୍ଷ ସମିତି ସର୍ବନିମ୍ନ ମାସିକ ପେନ୍ସନକୁ 1000ରୁ 7500 ଟଙ୍କାକୁ ବୃଦ୍ଧି କରିବା ନେଇ ଶ୍ରମ ମନ୍ତ୍ରାଳୟକୁ 15 ଦିନିଆ ନୋଟିସ୍ ଦେଇଛି। କମିଟି ଦେଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି ଚାହିଦା ପୂରଣ ନ ହୁଏ, ତେବେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। କର୍ମଚାରୀ ପେନ୍ସନ ସ୍କିମ୍ 1995 ଯଥା ଇପିଏସ୍ 95 ଅବସର ପାଣ୍ଠି ସଂସ୍ଥା କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ବା ଇପିଏଫ୍ ଦ୍ୱାରା ପରିଚାଳିତ। ଏହା ଅଧୀନରେ 6 କୋଟିରୁ ଅଧିକ ଅଂଶୀଦାର ଏବଂ 75 ଲକ୍ଷ ପେନ୍ସନଧାରୀ ହିତାଧିକାରୀ ଅଟନ୍ତି। ତେବେ ସଂଘର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ରନାଥ ଯାଦବଙ୍କୁ ଲେଖିଥିବା ଚିଠିରେ ସଂଘର ସମିତି କହିଛନ୍ତି ଯେ ଇପିଏସ୍ 95 ପେନ୍ସନଭୋଗୀଙ୍କ ପେନ୍ସନ ପରିମାଣ ବହୁତ କମ୍। ଏହା ବ୍ୟତୀତ ଚିକିତ୍ସା ସୁବିଧା ମଧ୍ୟ ସୀମିତ ଅଟେ। ଏହି କାରଣରୁ ପେନ୍ସନଭୋଗୀଙ୍କ ମୃତ୍ୟୁ ହାର ବୃଦ୍ଧି ପାଉଛି। ଚିଠିରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଏହି ପେନ୍ସନ ରାଶି ବୃଦ୍ଧି 15 ଦିନ ମଧ୍ୟରେ ଘୋଷଣା ନ କରାଯାଏ, ତେବେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ଏହା ଅଧୀନରେ ରେଳ ଏବଂ ସଡ଼କ ପରିବହନକୁ ବନ୍ଦ କରିବା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଦ୍ରୁତ ଗତିରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ନିୟମିତ ବ୍ୟବଧାନରେ ଘୋଷିତ ପ୍ରିୟତା ଭତ୍ତା ସହିତ ସର୍ବନିମ୍ନ ପେନ୍ସନ 1000ରୁ 7500କୁ ବୃଦ୍ଧି କରିବାକୁ କମିଟି ଦାବି କରିଛି। ଏହା ସହିତ କମିଟି ଅକ୍ଟୋବର 4, 2016 ଏବଂ ନଭେମ୍ବର 4, 2022ରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରକୃତ ଦରମା ଉପରେ ପେନ୍ସନ ଦେବାକୁ ଦାବି କରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.